ଓଡ଼ିଆ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ସଭ୍ୟ ଜମିଦାରର ଷଷ୍ଠ ଭାଗକୁ ଆମେମାନେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆର କିଛିକାଂଶ ଆମେମାନେ ଆଲୋଚନା କରିସାରିଥିଲେ, ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଇ ତାହା ଦେଖିପାରିବେ। ଆଜିଠୁ ଷଷ୍ଠ ଭିଡ଼ିଓରୁ ଆଲୋଚନା କରିବା। ପୁଅ ବୋହୂ ହାତ ଧରାଧରି ହୋଇ ମା ସାନ୍ତାଣୀଙ୍କ ସହିତ ସାକ୍ଷାତ କରିବାକୁ ବାହାରିଗଲେ। ମା ସେତେବେଳେ ଠାକୁର ଘର ଆଗରେ ମାଳି ହାତରେ ଧରି ଗଡ଼ାଉଥାନ୍ତି ଆଉ ଫିସ୍ ଫିସ୍ କରି ହରେ କୃଷ୍ଣ ହରେ କୃଷ୍ଣ ନାମ ଜପୁଥାନ୍ତି। ମା ସାନ୍ତାଣୀର ଅର୍ଥ, ମା ସାନ୍ତାଣୀ କିଏ ନା ରାଜୀବ ଲୋଚନଙ୍କ ମା। ବୋହୂ ଗୋଡ଼ରେ ତମର ଲେଡ଼ିଜ୍ ଜୋତା ଏଡ଼ିର ଠକ୍ ଠକ୍ ଶବ୍ଦ ଶୁଣି ଚମକି ପଡ଼ି ଠିଆ ହୋଇଗଲେ। ବୋହୂ ଟିକିଏ ହସି ହସି କହିଲେ, ଓଃ, ଆମର ପ୍ରିୟ ଶାଶୁ, ନମସ୍କାର ନମସ୍କାର। ତମର କେମନ୍ତ କର ଆପଣଙ୍କର କହି ତାଙ୍କ ହାତ ବଢ଼ାଇଲେ। ଯେମନ୍ତ ଶାଶୁ ପାଖକୁ ଚାଲିଗଲେ, ବୁଢ଼ୀ ଛୁଁନା ଛୁଁନା ଛୁଁନା, ଆରେ କିଏ ଅଛରେ, ମନ୍ଦିର ଅପ୍ରତିଷ୍ଠା ହେଇଗଲାରେ, ଆରେ ବାହାର କରିଦିଅରେ, ବାହାର କରିଦିଅରେ ବୋଲି କହି ଗୋଟାଏ ବଡ଼ ରଡ଼ି ଛାଡ଼ିଲେ। କିଏ ନା ମା ସାନ୍ତାଣୀ ବା ରାଜୀବ ଲୋଚନଙ୍କ ମା। ଠାକୁର ଘରକୁ ଜୋତା ପିନ୍ଧି ଯାଇଥିବାରୁ ଏପରି ଅବସ୍ଥା ତାଙ୍କର ଘଟିଥିଲା। ଜମିଦାର ବାବୁ ମିସେସ୍ ମହାପାତ୍ରଙ୍କ ହାତ ଧରି ଭିଡ଼ିନେଲେ ଆଉ ଭାରି ଗୋଟିଏ ଖପା ହୋଇଗଲେ। ଖପାର ଅର୍ଥ ରାଗିଯିବା। ସେ ରାଗି ଯାଇଛନ୍ତି। କିଏ ନା ତମର ରାଜୀବ ଲୋଚନ ବାବୁ। କାହିଁକି ନା ସେ କହିଛନ୍ତି କି କ'ଣ ନା ମା ସାନ୍ତାଣୀ ଯେତେବେଳେ ତମର ନୟନତାରାଙ୍କୁ ଦେଖିଛନ୍ତି କି ସେ ଜୋତା ପିନ୍ଧି ଠାକୁର ଘରକୁ ବା ମନ୍ଦିରକୁ ପ୍ରବେଶ କରିଛନ୍ତି, ତାଙ୍କ ଦେହରେ ଅସହ୍ୟ ଯନ୍ତ୍ରଣା ହୋଇଛି ଆଉ ତାଙ୍କ ମନ୍ଦିର ଅପ୍ରତିଷ୍ଠା ହୋଇଯାଇଛି ବୋଲି ସେ ଚିତ୍କାର କରି ଉଠିଛନ୍ତି। ରାଗି ଯାଇକି ରାଜୀବ ଲୋଚନ ବାବୁ ମିସେସ୍ ମହାପାତ୍ରଙ୍କୁ ଧରି ଭିଡ଼ି ଆଣିଛନ୍ତି ଆଉ କହିଲେ, ଅସଭ୍ୟତା, ମୂର୍ଖତା, ଭାରି କୁସଂସ୍କାର, ଓଃ ଲେଡ଼ିଜ୍କୁ ଇନସଲ୍ଟ। ଏହି ମୁହୂର୍ତ୍ତକରେ ମା ସାନ୍ତାଣୀ ବିଶ୍ୱେଷ ପୋଇଲି ରାଧି ଆଉ ଗୋଟିଏ ପୁଟୁଳି ଧରି ଘରୁ ବାହାରିଗଲେ ପୁରୀ। ମାତା ମଠରେ ରହିବାର 8 ଦିନ ବାଦ ସମ୍ବାଦ ମିଳିଥିଲା। ଏଠି ସମ୍ବାଦ କାହାକୁ ମିଳିଥିଲା? ଫକୀରମୋହନ ସେନାପତିଙ୍କୁ ଏଥିରେ ସମ୍ବାଦ ମିଳିଥିବା ଘଟଣା ସେ ନିଜେ ଏଥିରେ ଉକ୍ତି ବାଢ଼ିଛନ୍ତି। କେହି ବାଧା ଦେବାକୁ ନାହିଁ, କେହି କିଛି କହିବାକୁ ବି ନାହିଁ। ସ୍ୱାଧୀନ ଭାବରେ ତମର କୁସଂସ୍କାର ନିବାରଣ ଆଉ ଦେଶ ଉଦ୍ଧାର ବିଷୟରେ ଲାଗି ପଡ଼ିଲେ। କିଏ ନା ରାଜୀବ ଲୋଚନ ବାବୁ। ରାତି ସାରା ବକ୍ତୃତା ଓ ପାନହାରରେ କଟିଯାଏ। ତମର ସେ ଶୋଇବାକୁ ବେଳ ନାହିଁ। ମିସେସ୍ ମହାପାତ୍ର ବି ସଭାରେ ଛିଡ଼ା ହୋଇ ଢେର ଥର ବକ୍ତୃତା କଲେଣି। କଲେଣିର ଅର୍ଥ ଦେଲେଣି। କିଏ ନା ତମର ନୟନତାରା। ସେ କ'ଣ କଲେଣି? ଏଥର ସଭାରେ ଛିଡ଼ା ହୋଇକି ବକ୍ତୃତା କଲେଣି, ଅର୍ଥ ଭାଷଣ ଦେଲେଣି। କେଉଁଥିରେ ନା ତାଙ୍କର ଯେଉଁ ଦୁଇଟା ସଭା ଶନିବାର ଆଉ ରବିବାର ବସୁଥିଲା ସେଥିରେ, ଶନିବାର ଆଉ ମଙ୍ଗଳବାର, ସରି। ମିସେସ୍ ମହାପାତ୍ର ବି ସଭାରେ ଛିଡ଼ା ହୋଇ ଢେର ବକ୍ତୃତା କଲେଣି। ଦିନଯାକ ଶୋଇଥାନ୍ତି। ପ୍ରଜାପଟକ କେହି ଗୁହାରିଆ ଆସିଲେ ଭେଟ ମିଳେ, ଭେଟ ପାଆନ୍ତି ନାହିଁ। ଯଦି ଭେଟ ମିଳେ ଗୋଟିଏ ଜବାବ, ମ୍ୟାନେଜର ପାଖକୁ ଯାଅ। ମ୍ୟାନେଜର କିଏ ନା ହରିବୋଲ ପଟ୍ଟନାୟକ। ଦୁଇ ଜଣ ଯାକ ରାତି ଦିନସାରା ଶୋଇଥାନ୍ତି। ଯଦି କିଏ ବି ଗୁହାରିଆ ବା ପ୍ରଜାପଟକ ଅର୍ଥ ଜମିଦାର ବାବୁଙ୍କ ପାଖକୁ ଗୁହାରି କରିବା ପାଇଁ ଲୋକମାନେ ଆସିଲେ ଗୋଟେ ଜବାବ ମିଳେ ତାଙ୍କୁ, କ'ଣ ନା ଜମିଦାର ପାଖକୁ ଯାଅ। ତମର ସେ ଯେଉଁ ସଭା ଦୁଇଟା ବସେଇଥିଲେ ସେଥିରେ ଶନିବାର ଆଉ ମଙ୍ଗଳବାର, ସେଥିରେ ଏତେ ପରିମାଣରେ ସେ ଲୋକମାନଙ୍କୁ କ'ଣ କରୁଥିଲେ ନା ବା ସଭ୍ୟମାନଙ୍କୁ ଭାଷଣ ଦେଉଥିଲେ, ତାଙ୍କୁ ରାତି ସାରା କ'ଣ କରିବାକୁ ପଡ଼ିଥିଲା? ଉଜାଗର ରହିବାକୁ ପଡ଼ୁଥିଲା, ଯାହା ପାଇଁ ସେ ଦିନ ସାରା ଶୋଇବାକୁ ପଡ଼ୁଥିଲା। ସେହି କାରଣରୁ ତମର ରାଜୀବ ଲୋଚନ ବାବୁ ଆଉ ନୟନତାରା ବା ମା ସାନ୍ତାଣୀଙ୍କର ଦେଖା ମିଳୁନଥିଲା। କେହି ବୋହୂ ସାନ୍ତାଣୀ ବୋଲି କହିଦେଲେ ଜମିଦାର ବାବୁ ଭାରି ଖପା ହୋଇଯାଆନ୍ତି। ନାମ ହେଉଛି ମିସେସ୍ ମହାପାତ୍ର, ମାତ୍ର ପୋଇଲିମାନେ ଆଉ ମୂର୍ଖ ଚାକରଗୁଡ଼ିକ ଠିକ୍ ନାମ ଧରି ଡାକିପାରନ୍ତି ନାହିଁ। କେହି କେହି ଖିସମିସ୍ ମହାପାତ୍ର, କେହି କେହି ମିସ୍ତ୍ରୀ ମହାପାତ୍ର, କେହି କେହି ଫିସ୍ଫିସ୍ ମହାପାତ୍ର ଡାକନ୍ତି, କିନ୍ତୁ ସେଥିରେ ମନା ନାହିଁ ତମର, ବରଂ ତମର ମିସେସ୍ ମହାପାତ୍ର ହସି ପକାଇ ବଡ଼ ଖୁସି ହୋଇଯାଆନ୍ତି। ତାଙ୍କ ନାଁରେ ଭୁଲ କଲେ କିଛି ଅସୁବିଧା ନାହିଁ, କିନ୍ତୁ ବୋହୂ ସାଆନ୍ତାଣୀ ଡାକିବା ଗୋଟେ କୁସଂସ୍କାର ବୋଲି ସବୁବେଳେ କିଏ କହିଥାନ୍ତି? ରାଜୀବ ଲୋଚନ ବାବୁ। ସେଥିରେ କିନ୍ତୁ ତାଙ୍କର ଦୁଃଖ ନାହିଁ। ଯିଏ ଯେପରି ଡାକିପାରିବ, ମିସେସ୍ ମହାପାତ୍ର, ମିସେସ୍ ମହାପାତ୍ର କିମ୍ବା ମିସ୍ତ୍ରୀ ମହାପାତ୍ର, ଯାହା ଡାକିଲେ ବି ସେ ଖୁସି ହୋଇଯାଆନ୍ତି। କିଏ? ନୟନତାରା। ମିସେସ୍ ମହାପାତ୍ର ପ୍ରାତଃ କାଳରେ ଚା ଖାଇବା ବାଦ ପୋଷାକ ପିନ୍ଧି ଉଆସ ଚଉପିଠି ବଗିଚା ଆଗ ଆଉ ଆଗ ଦାଣ୍ଡରେ ପ୍ରାତଃ ଭ୍ରମଣ କରିଥାନ୍ତି। ଦିନେ ବୁବୁର୍ଚିଖାନା ତମର ତଦାରଖ କରିବାକୁ ଚାଲିଗଲେ। ତଦାରଖ ଅର୍ଥ ଦେଖାଶୁଣା। ଯେତେବେଳେ ପୋଇଲି ପଦି ହାଣ୍ଡିଏ ଗୋବର ଧରି ମୋର ଗୋବର ପାଣି କରି ତମର ଖାନା ଲିପୁଥିଲା, ସେଇ ସମୟରେ ପହଞ୍ଚିଛନ୍ତି କିଏ ନା ନୟନତାରା। ତମର ଜୋତାର ଠକ୍ ଠକ୍ ଶବ୍ଦ ଶୁଣି ଯେମିତି ମୁହଁ ବଙ୍କାଇ ପଛକୁ ଅନାଇ ଦେଇଛି, ଭାରି ଗୋଟାଏ ପାଟି କରି ଉଠିଲା, ଆଲୋ ମା ଲୋ, ମରିଗଲି ଲୋ, ବାପ ଲୋ, ଜୋତା ପିନ୍ଧି ହାଣ୍ଡିଶାଳେ ପଶିଗଲା ଲୋ। ଚିଲେଇ ଉଠିଲା କିଏ ନା ପଦି। ପୋଇଲି ଅର୍ଥ ଚାକରାଣୀ। ବୁବୁର୍ଚିଖାନା ଅର୍ଥ କ'ଣ ନା ଆମର ରୋଷେଇ ଘର ବା ହାଣ୍ଡିଶାଳ ଆମ ଯେଉଁ ଓଡ଼ିଆରେ କୁହାଯାଏ। ସେଠି ପଶିବାର ଶବ୍ଦ ଶୁଣିଛି ପୋଇଲି ପଦି, ଆଉ କ'ଣ କରିଛି? ଗୋଟେ ବଡ଼ ପୂଜାରେ ପାଟି କରି ଉଠିଛି।
ପାଟି କରି ଉଠିବା ସହିତ ସେ କେବେ ଜୀବନରେ ଦେଖିନି କି ହାଣ୍ଡି ବା ରୋଷେଇ ଘରକୁ ଜୋତା ପିନ୍ଧି ଯିବା। ସେଥିପାଇଁ ସେ ଚିତ୍କାର କରି ଉଠିଛି ଆଉ ଧାଇଁଛି। ସେବେଠାରୁ ସେ ରୋଷେଇ ଘରେ ତାକୁ ଆଉ ବା ସେଇ ହାଣ୍ଡିଶାଳରେ ହାଣ୍ଡିଶାଳ ମାରୁଗଲା ଲୋ କହିକି କନା ଖଣ୍ଡକ ଫୋପାଡ଼ି ଦେଇ ଏକମୁହାଁ ହେଇ ଧାଇଁଛି। ଆଉ ଉଆସରେ ତାକୁ କେହି କେବେ ଦେଖିନାହାନ୍ତି। ଏଣେ ମିସେସ୍ ମହାପାତ୍ର ଉଆ ଉଆ କହି ଅନ୍ୟ ଆଡ଼କୁ ଧାଇଁଛନ୍ତି। ମୁହଁରେ ରୁମାଲ ଜାକି ନଥିଲେ କେଜାଣି ବାନ୍ତି କରି ପକାଇଥାନ୍ତେ ବୋଲି ଉକ୍ତି ବାଢ଼ିଛନ୍ତି। ଏକାବେଳେକେ ଶିଶିଏ ଲେଭେଣ୍ଡର ଦେହଯାକ ଢାଳି ହେବାରୁ ଟିକିଏ ତମର ସାଷ୍ଟମ ହେଲେ। ସାଷ୍ଟମ ଅର୍ଥ ସାଷ୍ଟାଙ୍ଗ ବା ଟିକେ ପ୍ରକୃତିସ୍ଥ ହେଲେ। କିଏ? ମିସେସ୍ ମହାପାତ୍ର। ଗୋରୁ ଗୁହ ବୁବୁର୍ଚିଖାନାରେ ଢଳା ହୋଇଛି। ଜମିଦାର ଶୁଣି ଭାରି ଖପା। ତମର ମୂର୍ଖତା, ଅସଭ୍ୟତା, କୁସଂସ୍କାର, ସେ ଘରେ ରୋଷେଇ କଲେ ଲେଡ଼ିଜ୍କୁ ଖାନା ରୁଚିବ ନାହିଁ। ଖାନାଟା ଗୋଟେ ହିନ୍ଦୀର ଶବ୍ଦ ବ୍ୟବହାର କରାଯାଇଛି। ବାନ୍ତି କରି ପକାଇବେ। ଆଉ 4 ବୋତଲ ଫିନାଇଲ୍ ପାଣି ଘର ସାରା ଢଳାଗଲା। ବୁବୁର୍ଚିଖାନାରେ କ'ଣ ହୋଇଛି ନା 4 ବୋତଲ ଫିନାଇଲ୍ ପାଣି ଢଳା ହେଇଛି। କାହା ପାଇଁ ନା ନୟନତାରାଙ୍କ ପାଇଁ। ନୟନତାରା କ'ଣ କରିଛନ୍ତି? ତୁମର ଗୋବରକୁ ଦେଖି ବା ଗୋରୁ ଗୁହକୁ ଦେଖି ତମର ସେ ତାଙ୍କୁ ବାନ୍ତି କରି ପକାଇବା କଥା କହିଛନ୍ତି। ଆଉ ଶିଶିଏ ଲେଭେଣ୍ଡର ବା ଅତର ବା ତମର ରଜନୀଗନ୍ଧାର ଅତର ଢାଳି ହୋଇଛନ୍ତି କାହା ଉପରେ? ନିଜ ଉପରେ। ଆଉ କ'ଣ କରିଛନ୍ତି ନା ଜମିଦାର ବାବୁ ରାଗିଯାଇ କୁସଂସ୍କାର, ଅସଭ୍ୟତା କହି ଗାଳି ଦେଇଛନ୍ତି ଆଉ ଫିନାଇଲ୍ ଦ୍ୱାରା ସଫା କରାଯାଇଛି। ଏହିପରି 8-10 ମାସ ଗଲା ବାଦ ଦିନେ କରଣମାନେ ମେଳି ବାନ୍ଧି ଆସି ମ୍ୟାନେଜର ପାଖରେ ଜଣାଇଲେ, ତମର ଖମରା ସବୁ ଖାଲି ପଡ଼ିଛି। ଗୋରୁ ମଇଁଷି ପଲଙ୍କର ଲାଙ୍ଗୁଡ଼ ଖଣ୍ଡେ ବି ନାହିଁ। ପାଞ୍ଚ ବାଟ ହାତ ଚାଷ ପ୍ରଜା ଲଗାଇ ଯେଉଁ ସଲାମି ମିଳୁଥିଲା, ତାହା ଆସି ସରିଲାଣି। ଆଉ କେବେ କାହାକୁ ଖରଚ ଯୋଗାଇବୁ ବୋଲି କହିଲେ କେଉଁମାନେ? କରଣମାନେ। ମ୍ୟାନେଜର ତୁରନ୍ତ ତମର ଜବାବ ଦେଲେ, ମାରିପିଟି ପୂଜାରୀମାନ ପ୍ରଜାମାନଙ୍କଠାରୁ ଆଗତୁରା ବର୍ଷକର ଖଜଣା ଆଦାୟ କରାଯାଉ। ତମର କୁମ୍ଭୀର ଖୋଜେ ଗୋଳିଆ ପାଣି। ଅମଲାମାନେ ଆନନ୍ଦରେ ଆଜ୍ଞା କହି ଦଣ୍ଡବତ କରି ଚାଲିଗଲେ। ସେ କ'ଣ କହୁଛନ୍ତି ନା ଯେତେବେଳେ କରଣମାନେ ଆସିକି ଜଣେଇଛନ୍ତି 10 15 10 ମାସ ବାଦ ତମର ଜଣେଇଲା ପରେ ତମର ଅମରା ଅର୍ଥ କୋଠି ବା ଧାନ କୋଠି କୁହାଗଲା। ଯେଉଁ ଗୋରୁ ଗାଈ ମଇଁଷି ପଲଙ୍କ ଥିଲା, ଲାଙ୍ଗୁଡ଼ର ଅର୍ଥ ଏପର୍ଯ୍ୟନ୍ତ ଗୋଟେ ବି ନାହିଁ। ଆଉ ଯେଉଁ ହାତ ଚାଷ ଜମି ଥିଲା, ତାହା ମଧ୍ୟ ସରିବାକୁ ବସିଲାଣି। ଆଉ ଯେଉଁମାନେ କର୍ମଚାରୀମାନେ ଥିଲେ, ତାଙ୍କୁ ପଇସା ଦେବାକୁ ଆଉ ପଇସା ନାହିଁ। କାହା ପାଖରେ? କରଣମାନଙ୍କ ପାଖରେ। ମାରିପିଟି ଗୋଟେ ମାସର ପଇସା ଆଦାୟ କରିବା କଥା ଏଥିରେ ମନ୍ତବ୍ୟ ବାଢ଼ିଛନ୍ତି କିଏ ନା ମ୍ୟାନେଜର ବାବୁ। କୁମ୍ଭୀର ଖୋଜେ ଗୋଳିଆ ପାଣି ଅର୍ଥ ଗୋଟେ ଲୋକ ରୂଢ଼ି ବା ଅମଲାମାନେ କ'ଣ କଲେ ନା ପ୍ରଜାମାନଙ୍କୁ ଶୋଷଣ କଲେ। ସେମାନଙ୍କୁ ଗୋଟେ ବର୍ଷ ବଦଳେ ଦେଢ଼ ବର୍ଷ କିମ୍ବା ତାଠୁ ଅଧିକା ଖଜଣା ଆଦାୟ କରିଥିଲେ, ଆଉ ଯାହାଫଳରେ ସେମାନଙ୍କୁ ସନ୍ତୁଷ୍ଟ ବୋଧ ହୋଇଛି। ସେଥିପାଇଁ ସେହି କାରଣରୁ ସେମାନେ ଅମଲାମାନେ ଆନନ୍ଦରେ ଆଜ୍ଞା କହି ଦଣ୍ଡବତ କରି ଚାଲି ଯାଇଛନ୍ତି। କାହାକୁ ନା ହରିବୋଲ ପଟ୍ଟନାୟକ ବା ମ୍ୟାନେଜରକୁ। ଆଉ 2 ମାସ ବାଦ କାର୍ତ୍ତିକ କିସ୍ତି ଟଙ୍କା ଦାଖଲ ନ ହେବାରୁ ତମର ତାଲୁକ ନିଲାମ ତମର ଚଢ଼ିବାର କଟକରୁ ତମର ଜବାବ ଆସିଲାଣି। ଠିକ୍ ସେହିଦିନ କଲିକତା ମହାଜନ 10,000 ଟଙ୍କାର ମୂଳକୁ ତମର କଳନ୍ତର ଖର୍ଚ୍ଚ ତମର ଓଗେର ଭିଡ଼ି 20,000 ଟଙ୍କା ପାଇଁ ତମର ଡିଗ୍ରୀଜାରୀ ପିଆଦା କଲିକତା ହାଇକୋର୍ଟରୁ ଆସି ତମର ଚଳନ୍ତି ଅଚଳନ୍ତି ତମର ଯାନ ସାନ ସମସ୍ତ କ୍ରୋକ କରି ପକାଇଲେଣି। ତମର କ'ଣ କୁହାଯାଉଛି ନା କିସ୍ତି, ତମର ଯାହା କିଛି କରଜ ଟଙ୍କା ଆଣିଥିଲେ ତମର ରାଜୀବଲୋଚନ ବାବୁ, ତାର କିସ୍ତି ଭରିବାକୁ କୋର୍ଟରୁ ନୋଟିସ୍ ଆସିଛି। ଆଉ ଯେଉଁ 10,000 ଟଙ୍କା ତମ ବିବାହଘର ସମୟରେ ଆଣିଥିଲେ, ତାର ମଧ୍ୟ ତମର ଚକ୍ରବର୍ତ୍ତୀ ସୁଧ ମିଶେଇକି କ'ଣ ହେଲାଣି? ଓଗେର ଅର୍ଥ ସୁଧର ସୁଧ ଭିଡ଼ିକି 20,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଆଉ ଯାହା ଯାନ ସାନ ଯାହା କିଛି ଥିଲା, ତାର ସବୁ ହିସାବ ହେଲାଣି। ସକାଳୁ ଉଠି ମିସେସ୍ ମହାପାତ୍ର ଆଉ ମିଷ୍ଟର ମହାପାତ୍ର ବଗଲା ବଗଲି ପରି ବସିଛନ୍ତି। ଜନପ୍ରାଣୀ ପାଖରେ ନାହିଁ। ସଭାର ସଭ୍ୟମାନେ ତମର ଆଗରୁ ଏକ ଘରିକିଆ ହୋଇଗଲେଣି। ଅର୍ଥ ସେମାନେ ନିଜ ରାସ୍ତା ନିଜେ ଦେଖିଲେଣି। ବଗଲା ବଗଲି ଅର୍ଥ ମୁହାଁମୁହିଁ ଦେଇକି ବସିବା। ଗୋବର ପାଣି ପିଇ ଜାତିରେ ଉଠିଛନ୍ତି। ଆଉ କିଏ ଆସିଲେ, ଆଉ କିଏ ଆସିବେ, ବେଳ ବୁଡ଼ିବାକୁ ବସିଲାଣି। ମିଷ୍ଟର ଓ ମିସେସ୍ ଦୁଇ ଜଣ ଯାକ ଭୋକରେ ଛଟପଟ ହେଉଛନ୍ତି। ସଞ୍ଜ ଲାଗିଲା, ଅର୍ଥ ସନ୍ଧ୍ୟା ହେବାକୁ ବସିଲାଣି ବେଳକୁ ମିସେସ୍ ମହାପାତ୍ର ସବୁ ବହୁ କଷ୍ଟରେ ଖଣ୍ଡିଏ ଅଳଙ୍କାର କାଢ଼ିଦେଲେ। ବିକିବାକୁ ଯାଇ ଦେଖିଲେ ପିତ୍ତଳ ଗିଲଟି। ଗିଲଟିର ଅର୍ଥ କ'ଣ? ଇମିଟେସନ୍ ବୋଲି କୁହାଯାଏ। ହେଲା, ମାନେ ଆମେ କହିବା ଯେତେବେଳେ ସେମାନେ ଦୁଇ ଜଣ ମୁହାଁମୁହିଁ ଦେଇକି ବସୁଥିଲେ, ସେଇ ସମୟର ଘଟଣାବଳୀ ଏଥିରେ ବର୍ଣ୍ଣନା କରିଛନ୍ତି କି ତାଙ୍କ ପାଖରେ ଆଉ କେହି ନାହିଁ। ଗୋବର ପାଣି ପିଇ ଜାତିରେ ଉଠିବାର ଅର୍ଥ ନା ସେ ନିଜକୁ ନିଜେ ସ୍ୱତନ୍ତ୍ର ଭାବରେ ଗଢ଼ି ତୋଳିଲେଣି। କେଉଁମାନେ? ତାଙ୍କ ସଭ୍ୟମାନେ। ଆଉ ପିତ୍ତଳ ଗିଲଟିର ଅର୍ଥ ନା ସବୁଗୁଡ଼ିକ ଇମିଟେସନ୍। ଖଣ୍ଡିଏ ଆଉ ଖଣ୍ଡିଏ ଦେଖାଗଲା, ସବୁଯାକ ଗିଲଟି ବା ସବୁଯାକ ଇମିଟେସନ୍। ବାହାଘର ସମୟରେ ତମର 2500 ଟଙ୍କାର ଗହଣା କିଣାଯାଇଥିଲା, ସବୁଯାକ ଗିଲଟି। ଯେଉଁ ସଭ୍ୟମାନେ ସେ ତାଙ୍କ ପାଖରୁ ପଇସା ନେଇଥିଲେ ନୟନତାରାଙ୍କ ପାଇଁ ସୁନା କିଣିବା ପାଇଁ, ସେମାନେ ସବୁଯାକ କ'ଣ କରିଛନ୍ତି ନା ଇମିଟେସନ୍ ଆଣି ଦେଇଛନ୍ତି ବା ଗିଲଟି ଗୁଡ଼ିକ ତାଙ୍କୁ ଦେଇଛନ୍ତି।
ସୁନାର ପଇସା ସେମାନେ ନିଜେ ବନ୍ଧକ ନେଇଯାଇଛନ୍ତି। କେଉଁମାନେ ନା ତାଙ୍କ ସଭାର ସଭ୍ୟମାନେ। ବିବାହଘର ସମୟରେ କେତେ ହଜାର ଟଙ୍କାର ନା ତୁମର 2500 ଟଙ୍କାର ସୁନା କିଣିବା ପାଇଁ ପଇସା ଦାଖଲ ହୋଇଥିଲା। ତମର ଏତେବେଳେ ଦୁଇ ଜଣ ଯାଙ୍କର ଚେତା ପଶିଛି, ମାନେ ଭୁଲ ତାଙ୍କର ବୁଝିପାରିଛନ୍ତି। ଆଉ ଡିଗ୍ରୀ ଜାରି ପିଆଦା ଜୁଲୁମରେ ଘରେ ରହି ନପାରି ନା ରାତି ଅନ୍ଧକାରରେ କାହିଁ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। କିଏ ନା ତମର ନୟନତାରା ଆଉ ରାଜୀବଲୋଚନ ବାବୁ। 5-6 ବର୍ଷ ବାଦ ଜମିଦାର ବାବୁ ତାଙ୍କର ଶ୍ୱଶୁର କାମରେ ତମର ଆସାମରେ ଖାନସମାଗିରି କାମ କରୁଥିବାର ଶେଷ ଥର ଶୁଣାଗଲା। ଶୁଣାଗଲା ଅର୍ଥ ଏଥିରେ ଫକୀରମୋହନ ସେନାପତି ନିଜକୁ ଉକ୍ତି ବାଢ଼ିଛନ୍ତି କି ସେ 5-6 ବର୍ଷ ପରେ ଏ କଥାଟି ଶୁଣିବାକୁ ପାଇଛନ୍ତି କି ଖାନସମାରେ ତମର ରାଜୀବଲୋଚନ ବାବୁ ଚାକିରି କରିବାର। ଏଇଠୁ ଆମେ ଗୋଟେ ବଡ଼ ଶିକ୍ଷା ପାଇଲେ କି ଅନ୍ଧ ପରି କାହାକୁ ବିଶ୍ୱାସ କରିବା କଥା ନୁହଁ। ସେ ସଭ୍ୟମାନେ ତାଙ୍କୁ କ'ଣ କରିଥିଲେ ନା ତାଙ୍କ ପାଖରୁ ଦୂରେଇ ଯାଇଥିଲେ। ସେ ତାଙ୍କର କେବଳ ଫାଇଦା ଉଠାଉଥିଲେ, ତାଙ୍କର କର୍ତ୍ତବ୍ୟ ସାଧନ କରିବା ପାଇଁ ତାଙ୍କର ଆବଶ୍ୟକତା ଲୋଡ଼ୁଥିଲେ। କାହାର? ରାଜୀବଲୋଚନ ବାବୁଙ୍କର। ସେହିପରି ଭାବରେ ରାଜୀବଲୋଚନ ବାବୁ ଠକି ଯାଇଛନ୍ତି ଆଉ ଯାହା ତାଙ୍କର ପୈତୃକ ସମ୍ପତ୍ତି ଥିଲା ସବୁକୁ ହରେଇ ବସିଛନ୍ତି। ଶେଷରେ ଜଣଙ୍କ ପାଖରେ ବା ଅନ୍ୟ ଜଣଙ୍କ ପାଖରେ ଚାକର ପରି କାମ କରିଛନ୍ତି। ଶେଷ ଥର ତାଙ୍କ ଶ୍ୱଶୁରଙ୍କ ଯେଉଁ ସ୍ଥାନ ଖାନସମାରେ ହୋଇଥିଲେ, ମକରା ମଳିକ ତୁମର ବୁବୁର୍ଚି କାମରୁ ଆରମ୍ଭ କରି ସେ କ'ଣ କରିଥିଲା ନା ଖାନସମାରେ ପହଞ୍ଚିଲା। ସେଇ ଚାକିରିଟି କିଏ କରିଥିବା ଦେଖାଦେଇଛି ନା ଆମର ରାଜୀବଲୋଚନ ବାବୁ। ନୟନତାରା ମଧ୍ୟ ସେଇଠି ଅଛନ୍ତି। ସବୁ ଜିନିଷ ଜମିଦାରୀ ପ୍ରଥାକୁ ବୁଡ଼େଇ ଦେଇ ସବୁକିଛି ତାଙ୍କ ଅଧୀନକୁ ଚାଲିଯାଇଛି। ଏ ବିଷୟଟି ଆମର ଏଇଠୁ ସରୁଛି। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ଜଣାନ୍ତୁ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।